ନୟାଗଡ଼ର ପରୀ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟ। ଯଦି ପରୀ ନ୍ୟାୟ ନ ପାଇଲା, ସରକାରଙ୍କ କ୍ଷମତାରେ ରହିବା ଅଧିକାର ନାହିଁ ବୋଲି ଆକ୍ଷେପ କରି କହିଛନ୍ତି ମନ୍ତ୍ରୀ। ଏହା ସହିତ ପରୀକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ବିଜେପି ଆନ୍ଦୋଳନ ଜାରି ରଖିବ। ଏ ମାମଲାରେ ପରୀ ଗାଁର ସରପଞ୍ଚ ଏହି ଘଟଣାରେ ଆଗକୁ ଆସିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। ତାଙ୍କ ପରି ବ୍ୟକ୍ତି ଆଗକୁ ଆସିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯଦି ମନ୍ତ୍ରୀ ଅରୁଣଙ୍କର ସମ୍ପୃକ୍ତି ନାହିଁ, ତାହେଲେ ସେ କାହିଁକି ଧମକାଉଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସମ୍ପୃକ୍ତ ମନ୍ତ୍ରୀଙ୍କ ନାଁରେ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ବି ଅଭିଯୋଗ ରହିଛି। ଏହାପରେ ବି କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି, ଥାନାକୁ ଡାକି ଜେରା ହେଉନି ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏସ୍ଆଇଟି ତଦନ୍ତକୁ ନେଇ ସନ୍ଦେହ ରହିଛି, ଏଣୁ ପରୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅଭିଯୋଗ ନେଇ ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି।
ଯଦି ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇ ପାରିଲାନି, ଆରେଷ୍ଟ କରାଯାଇ ପାରିଲାନି, ଅପରାଧୀକୁ ଠାବ କରାଯାଇ ପାରିଲାନି, ତାହେଲେ ସରକାରର ପ୍ରାସଙ୍ଗିକତା କଣ ଅଛି? ଆଉ ସବୁଠାରୁ ଲଜ୍ଜାଜନକ କଥା ହଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେ ଏଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି। ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳ। ପରୀକୁ ଯଦି ନ୍ୟାୟ ଦେଇପାରୁନ, ତୁମର ଶାସନ ଗାଦିରେ ରହିବାର ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତଳ ସ୍ତର ପର୍ଯ୍ୟନ୍ତ ନେବ, ବ୍ୟାପକ ଜନମତର ଚାପ ସୃଷ୍ଟି କରିବ, ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ଏ ବିଷୟକୁ ଲଢ଼ିବାକୁ ପ୍ରସ୍ତୁତ ହେବ।
ଖରିଫ ଋତୁ ଲାଗି ଆରମ୍ଭ ହୋଇଛି ଧାନ କିଣିବା ପ୍ରକ୍ରିୟା। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଗତ